ହେଇଥିଲା, ସେଇଟା ହେଲା ଏଇ ଘାଟିଟା ଦେଖିପାରୁଥିବେ, ପୁରା ସେଇ ତଳକୁ ଚାଲି ଯାଇଥିଲା ସେଇ ବସଟି, ବୁଝିଲେ ନା?
ବାବା, ଆମର କୁନ୍ତୁର ଝରଣଟା କେନାଟେ?
ଆମର ଲେଡିଜ ମାନେ ନଉଛନ୍ତି, ମା ମାନେ।
ଗାଡି ରଖିନା ଯିବା।
देख सकते हैं इधर कितना अच्छा व्यू है भाई, लोकेशन महल, ରାଜମହଲ ଯୋଉଟା କି ଉଆସ। Hello guys, welcome back to my another. I hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଗାଇଜ, ଆଜି ଗୋଟେ ଯୋଉଟାକି ଆପଣମାନଙ୍କୁ ଭାବିଲି ଏଇଟା ଆମର ଟୁରିଜିମ୍ ଯୋଉଟାକି ଗୋଟେ ଜାଗା ଅଛି, ସେଠିକି ଆମେ ଯିବା। ଆପଣମାନଙ୍କୁ ଭ୍ୟୁ ମାନେ ସେଠି ଭଲ ଭ୍ୟୁ ଅଛି, ଆପଣମାନଙ୍କୁ ଦେଖେଇବୁ ସେଇ ବିଷୟରେ। ଆଉ ଯୋଉଟାକି ଆମର ବାନର ଦଳ ସେନାମାନେ ବି ଦେଖେଇ ଦିଅ, ସେମାନେ ବାହାରିଲେ। ତ ଭାଇମାନେ, ଏଇଟା ଆମର ଚିକେନ କଟା ହେଇଗଲା, ଦେଖେଇ ଦିଅ ଚିକେନ ଆମେ ଟିକେ। ଏଟାକୁ ଟିକେ କଷା କଷି ହବ ହୋଟେଲରେ। ଚାଲନ୍ତୁ ହୋଟେଲ ଟିକେ ଦେଖି ନେବା ଟିକେ। ତ ଭାଇମାନେ, ଏଇଟା ଯୋଉଟାକି ଆମେ ଢାବାରେ ଅଲରେଡି ଭାତ ଭୁତିଟା ଏଇଠି ବନେଇ ଦଉଛୁ। ପିଲାମାନେ ଆମର ନିଶତରା ନାଇଁ ଟିକେ। ତ ଏଇଟା ରହିଲା ଆମର ଢାବାଟା, ଦେଖିପାରୁଥିବେ, ଏଇଟା ପବି ଢାବା। ଏଇଟା ପିଲାର ଆମର ଅଲରେଡି ଗାଡି ଗୁଡା ରଖିଦେଇକିରି ସେଇଠି ଚିକେନ ଚୁକନା ମାନେ ରାନ୍ଧବା ଲାଗି ସେଇଠି ଦେଇ ଦେଇଛନ୍ତି। ଏକ ନମ୍ବର ଢାବା ଯେହେତୁ ଦେଖୁଛନ୍ତି, ଏରା ଆମର ପିଲାମାନେ ବସି। ଢାବାରେ ଆମର କଣ କଣ ଆଇଟମ ଡିଜାଇନ ବନା ହଉଛି, ଆପଣଙ୍କୁ ଦେଖେଇ ନଉଛି। ସେଇଠି ଆମର ରୋଷେଇ ଚାଲିଛି, ବୁଝିଲେ ନା? ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ସେଇଠି ଆମର ଚିକେନ କଷା କଷି ଚାଲିଛି ଗାଇଜ, ଦେଖିପାରୁଥିବେ ଚିକେନଟା କୋଉ ହିସାବରେ ହଉଛି। ସେଇଠି ଆମର ରୋଷେଇଆ ଭାଇ ରହିଲେ। ଆଉ ଭାଇ, କେମିତି ଆଇଟମ ହଉଛି?
ଭଲ ହଉଛି।
ହଁ, ଭଲ।
ଚିକେନ, ବ୍ରଏଲର ଚିକେନ ହଉଛି କଷା।
ହଁ, ତ ସ୍ପେଶାଲରେ ବନା ହଉଛି ତ। ହଉ, ତ ଏଇଟା ଦେଖିପାରୁଥିବେ ଆମର ଖଟା ଆଡେ ଚାଲିଛି, ଖଟାଟା ହେଇସାରିଛି ନା? ତ ଆମର ଦେଖିପାରୁଥିବେ ପବିତ୍ର ଭାଇ, ଆମର ଢାବାର ଅନର। ତ ଗାଇଜ, ଏରା ଆମର ସବୁ ମାନେ 12:30 ବାଜିଲା ଆମକୁ ସକାଳୁ ଗାଇଜ, ସକାଳୁ 9, 9:30ରୁ ବାହାରିଥିଲୁ ଗାଇଜ। ଦେଖ, ଏଇଟା ଏବେ ପବି ଭାଇ ଢାବାରୁ ବାହାରୁଛୁ। ଆଉ ଯୋଉ ଭାଇମାନେ ବି ଆସୁଛନ୍ତି ଆମର ଅନୁଗୁଳ ଛେଣ୍ଡିପଦା ଲାଇନ୍, ଦେଗବର ଟୁ ଅନୁଗୁଳ ଛେଣ୍ଡିପଦା ଲାଇନ୍, ତ ନିହାତି ହିସାବରେ ପବି ଭାଇ ଢାବାରେ ଖାଇକି ଯାଆନ୍ତୁ ଭାଇ, ବହୁତ ମଜାଦାର ଆଇଟମ୍। ଆପଣମାନେ ଆମର ଭିଡ଼ିଓଟା ପୁରା ଲାଷ୍ଟ ଯାଇ ଦେଖନ୍ତୁ, ନିହାତି ହିସାବରେ ଭଲ ଲାଗିବ। ଆଉ ଯୋଉଟାକି ଖାନାଟା କେମିତି ଅଛି, ଆଇଟମଟା ବି ମସ୍ତ ଅଛି। ଯେହେତୁ ପବି ଢାବାରୁ ଏବେ ଜଷ୍ଟ ଏଟା ବାହାରିବୁ। ଆଉ ତ ଆପଣମାନେ ଏଇଟା ଗୋଟେ ଫୁଲ୍ ଏନ୍ଜୟମେଣ୍ଟ ହେବ। ଫୁଲ୍ ଏନ୍ଜୟମେଣ୍ଟଟା କେମିତି ହେବ, କେମିତି ଯିବା ସେଇ ଜାଗାଟାକୁ ଆପଣମାନେ ଫୁଲ୍ ଡିଟେଲ୍ସରେ ଆପଣମାନେ ଯୋଉଟାକି ଯାଇକିରି ଏନ୍ଜୟ କରିପାରିବେ ସେଇ ଜାଗା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଯେହେତୁ ଆମର ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ହିସାବରେ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଗାଇଜ, ଦେଖିପାରୁଥିବେ ଆମର R15ରେ ତେଲ ସରିଯାଇଛି ଗାଇଜ, ଠେଲିକି ପେଲିକି ନିଆ ହଉଛି ଆଉ।
ଭାଇ, ଭାଇ ପୁରା ଭାଇ ଦେଖିପାରୁଥିବେ, ଏବେ ତେଲ ଟାଙ୍କିରେ ପୁରା ହଉଛି ତେଲ।
ତ ଗାଡ଼ିକୁ ଆମର ଭୋକ କରିଥିଲା, ଏଇଠୁ ଟିକେ ଦାନା ପାଣି ଟିକେ ଦେଇଦେଉଛୁ ଗାଡ଼ିଟାକୁ, ନହେଲେ ଗାଡ଼ି କେମିତି କରିଦେବ ସେ ଭୋକ।
शाबाश बेटा, बहुत बढ़िया।
ଅଛି ନା ଯେହେତୁ।
ହଁ।
ଭାଇ ବି
ଏବେ ଭାଇ ବାହାରିଲୁ ଆମେ ତେଲ ପକେଇକି। ଦେଖିପାରୁଥିବେ, ଏବେ ଟାଙ୍କିରୁ ଏବେ ଜଷ୍ଟ ବାହାରିଲୁ।
ଏଇଟା ଆମର ଜାଣିପାରୁଥିବେ ଟ୍ରାଫିକ ଛକ ଯୋଉଟା ଗାଇଜ ସାଙ୍ଗମାନେ, ଏଇଠୁ ଟ୍ରାଫିକ ଛକରୁ ଲେଫ୍ଟ ସାଇଡ୍, ଯେହେତୁ ଏଇଟା ଆମେ ସମ୍ବଲପୁର ଲାଇନରେ 404 NH କୁ ବାହାରିଗଲୁ, ଏଇଠୁ ଡାଇରେକ୍ଟ ସିଧା ଯିବା। ଆଉ ଏଇଟା ଆମର ଭାଇମାନେ ପହଞ୍ଚିଗଲେ ପୁରା ଯୋଉଟାକି କୈଳାସ। ସେଇଟା ରହିଲା ଆମର କୈଳାସ, ଦେଖିପାରୁଥିବେ। ଏଇଠୁ ଟର୍ନ ନେବୁ ରାଇଟ୍ ସାଇଡ୍, ବୁଝିଲେ ନା? ଏଇଟା ଆମର ଦେଗବଡ଼ ପଟୁ ଆସିଲୁ କୈଳାସରୁ, ଲଗଭଗ ଯୋଉଟାକି କୈଳାସ ଘାଟିରୁ ଯିବା ଲାଗି ସେଇ ୱାଟରଫଲକୁ ମ୍ୟାକ୍ସିମମ୍ 10 କିଲୋମିଟର ହେବ, ବେଶୀ ଦୂରିଆ ନାହିଁ ଗାଇଜ। ଭାଇ ବନ୍ଧୁମାନେ, ତ ଆଗକୁ ବଢିବା ଆଉ। ହଉ ଚାଲ। ଏଇଠୁ କହିଥିଲି ରାଇଟ୍ ସାଇଡ୍, ଏଇଟା ଆସିଗଲା ରାଇଟ୍ ସାଇଡ୍ ଆମର। ସିଧା ଡାଇରେକ୍ଟ ଏଠୁ ସିଧା ଯିବ, ବୁଝିଲେ ନା? ତ ଓଡ଼ିଶା ସରକାର ପୂର୍ତ୍ତ ବିଭାଗ ପ୍ରତିଗତି ପଥେ ଓଡ଼ିଶା। କୈଳାସ ଐତିହ୍ୟ ସ୍ଥଳ ଗାଇଜ ଦେଖିପାରୁଥିବେ। ଏଠି କୈଳାସ ହେୟାର ଟ୍ରାଏ ଷ୍ଟାଇଲ। ଏଇଠି ମାନେ ଆମେ ଏଇଟା ପଛେ ଯିବା, ଯେହେତୁ ଆଗ ସେପଟୁ ଆସି ସାରୁ, ତାପରେ ଏଇପଟେ ଯିବା। ଚାଲ। ଘାଟି ରାସ୍ତା ଆରମ୍ଭ ଗାଇଜ, ଏଇଠୁ ଦେଖି। ଏଇଟା ରହିଲା। ଗାଇଜ, ଏଇଟା ଯୋଉ ଦେଖିପାରୁ ତ ଭାଇମାନେ ଦେଖିପାରୁଥିବେ, ଏଇଟା ଟିକେ ଇଏ ଆପଣମାନଙ୍କୁ ଦେଖେଇବା ଲାଗି ବୋଲି ଟିକେ ରହିଗଲୁ। ସେଇଟା ଆମର ଭାଇମାନେ ଆସିଛନ୍। ତ ଯୋଉ ବସଟା ଇଏ ମାନେ ଏଇ ଘାଟିଟା ଦେଖିପାରୁଥିବେ, ପୁରା ସେଇ ତଳକୁ ଚାଲି ଯାଇଥିଲା ସେଇ ବସଟି, ବୁଝିଲେ ନା? ଏଇଟା ହେଇଗଲା ନା ମାକ୍ସିମମ୍ ବହୁତ ବର୍ଷେ 2 ବର୍ଷ ପାଖାପାଖି ହେଇଯାଇଥିବ ନା ପାଟନ ନା?
ନାଇଁ।
ଆଉ?
5-7 ବର୍ଷ।
4-5 ବର୍ଷ ଗାଇ, ସରି, 4-5 ବର୍ଷ ହେଇଯାଇଥିବେ। ଏଠି ଭ୍ୟୁ ଲୋକେସନ ଆପଣମାନେ ପୁରା ଆରାମସେ ଦେଖିପାରୁଥିବେ। ତ ସେଇ ଆମର ଭାଇମାନେ ଅଲରେଡି ଆଗକୁ ବଢିଗଲେ ନା, ଆମେ ବି ବଢବା ଏବେ। ଆଉ ବହୁତ ବଡ ଘାଟି ଯାଏ। ଏଇଟା ରାସ୍ତା ମରାମତି ଟିକେ କେଚଡ଼ା ଅଛି, ଯୋଉ ଲାଗି ମରାମତି ଚାଲିଛି। ଏଠି ଆମର ଲାଗି ଯାଇଛି ଦେଖି, ମରାମତି ଏଠି ପୁରା ଚାଲିଛି, ଦେଖିପାରୁଥିବେ। ପୁରା ଏବେ ଜଷ୍ଟ ଏଟା ପଡିଛି, କାମ ଚାଲିଛି ପୁରା। ଏମିତି ରାସ୍ତା ମରାମତି ଚାଲିଛି, ଦେଖିପାରୁଥିବେ। ଗାଇସ୍, ଭ୍ୟୁ ଅମେଜିଂ ୟାର, ଆପଣମାନେ ବି ଆସିକି ଏନ୍ଜୟ କରିକି ଯାଆନ୍ତୁ। ଭାଇମାନେ, ଏଇଟା ଟିକେ ବବାକୁ ପଚାରିଦେବା।
ବବା, ଆମର କୁନ୍ତୁର ଝରଣଟା କେନାଟେ?
ହଁ।
ଲେଫ୍ଟ ସାଇଡ୍ ଯିବ।
ଲେଫ୍ଟ ସାଇଡ୍। ସେଇଠୁ କେତେ କିଲୋମିଟର ଅଛି ଏଠିକି? ସଦେଇ। ତ ବାବାକୁ ଏଇଠି ପଚାରିଦେଲୁ, ଆଗକୁ ବଢବା। ଏଇଟା ଯୋଉଟା କି ଆମେ ଗଇଲ ପହଞ୍ଚି ଗଲୁ ଗୋଟିଏ ଦୋକାନରେ। ସେଇଟା ଦେଖିପାରୁଥିବେ ପାମ୍ପଲେଟଟା, ସେଇଟା ଗଇଲ ଲେଖା ହେଇଛି, ଯୋଉଟା କି ଏଇଟା କ୍ୟାମେରାରେ ଆପଣମାନଙ୍କୁ ଓଲଟା ଦିଶୁଥିବ। ଏଇଠି ଦେଖିପାରୁଥିବେ ଆମର ବବା। କାଣା ଗୋଟେ ଟିକେ ଖାଇଦେବା। ହଉ, ଭୋକ କରୁଛି, ସକାଳୁ ବି କିଛି ଖାଇନୁ, ବୁଝିଲେ ନା? ଜେଲବି ମିଠା ଖାଇବ? ହଉ, ଆଉ ମିଠା ଟିକେ ହେଇଯାଉ। ଆଉ ଏଇଠି ଟିକେ ମିଠା ଟିକେ କରିଦଉଛୁ, ଯେହେତୁ ସକାଳୁ କିଛି ଖାଇନୁ। ତ ଖାଇବେଲେ ଆପଣମାନେ ବି ଆସୁନ୍। ଆମର ଡଗ୍ ଗୋଟେ ମିଳିଗଲା, ଯୋଉଟା କୁକୁର, ମାନେ କୁକୁର ଦେଖିପାରୁଥିବେ।
I am Belle. Can't you tell? You will be my haunted friend. You will go to hell. Hi, my name is Annabelle, and welcome to my tea.
ତ ଭାଇମାନେ, ଏଇଠି ଯୋଉଟା କି ଗଇଲର ଲୋକମାନଙ୍କ ସାଙ୍ଗେ ଆସିକି କଥା ହେଲୁ ଯେ ତାକନେ କହିଲେ ଯେ କଣ କହିଲେ କି ତମେ ଏତେ ଦୁରିଆରୁ ଆସିକି ମାନେ ଦେଖିକିରି ଯାଉଛ, କିନ୍ତୁ ଏଇଟା ଆମର ପାସ୍ ଅଛି, ତାହେଲେ ଦେଖିପାରନା। ତ ଭାଇଟା ବହୁତ ବଡ ଦୁଃଖ କଥା। ପାସରେ ଥାଇକି ମାନେ ଏତେ ଏତେ ବହୁତ ଦୂର ଲୋକ ଆସୁଛନ୍ତି, ବୁଝିଲେ ନା? ତ ଏଇଠି ମାନେ ପାଖରେ ଥାଇକିରି ମାନେ ଦେଖିପାର ତ ଜାଣୁଥିବ। ଆଉ କିଟା କହିବି ଏଥିରୁ, ମାନେ ଦୁଃଖରୁ ଆଉ କିଟା କହିବି? ଏତେ ମାନେ କ୍ଲାଇମେକ୍ସ ଏଇଭଳିଆ ଅଛି ଜାଗା ବି, ଗଇଲ ଘାଟିରୁ ଧରିକିରି ଯେ ପୁରା ଏଇ ଗାଁ ପର୍ଯ୍ୟନ୍ତ, ସେ ପୁରା ସେ ଯୋଉ ଝରଣା ଅଛି ବି, ସେଇଠି ବି ବହୁତ ପୁରା ଇଣ୍ଟରେଷ୍ଟିଂ ଜାଗା ଅଛି। ତ ଏଇଟା ଟିକେ ଏଇଟା ଭାବିଲୁ ଖାଇ ଖୁଆ ଯାହା ଥିଲା ମାନେ ଟିକେ ଖାଇ ଖୁଆ ପିଲାମାନେ ଦେଲେ। ତ ଆଗକୁ ବଢିବା କି ରାହୁଲ? ଚାଲ। ଆଉ ଚାଲ ଚାଲ। ଏଟା ଥିଲା ବୋବାହାର ହୋଟେଲ। ଖାଇ ଖୁଆ ଦେଲୁ, ଯାହା ହେଲା ତେଲ ସାବୁନ ଧରିଦେଲୁ। ଯେହେତୁ ଗାଧବା ନା ହଉ, ଏତେ ଦୂରି ଆସିକି ନ ଗାଧିଲେ ମଜା କୋଉଠି ଆଉ। ତ ସେଇଠି ସେ ମାଉସୀ ଯାଉଥିଲେ, ସେ ମାଉସୀକୁ ପଚାରିଦେଲୁ, ବାଟ ଟିକେ ଭେମଳି ଯାଉଛି, ଯେହେତୁ ପ୍ରଥମ ଥର ନୂଆ ଆସିଛୁ, ଏଇ ବାଟ ଦେଇଯିବୁ ହେଲେ କିନ୍ତୁ ଝରଣା ଏଇଟା ବୋଲିକିରି ଆମେ ଜାଣିନୁ। ତ ଏଇଟା ଅଛି ସେଇ ବାଟ, ଲେଫ୍ଟ ସାଇଡ୍ ଏଇଠୁ। ଚାଲ ପିଲେ। ରାସ ମାନେ ଯୋଉଟା କି ରାସ୍ତା ଏଇଠୁ ଟିକେ ମେଣ୍ଟାଲିଂ ରାସ୍ତା ପଡିବ, ଯୋଉଟା କି କେଚଡା ରାସ୍ତା ଟିକେ ପଡିବ।
ଚାଲ, ଚାଲ।
ଏଇଠି ଅଛି ଗୋଟିଏ ସ୍କୁଲ, ଯୋଉଟା କି ପଥର ଖୋଳ ନା।
ଝରଣା କୁଆଡେ ସିଧା?
ତ ସେଇଠି ଟିକେ ପଚାରିଦେଲୁ ଝରଣାଟା। ଏଇଟା ସିଧା ଅଛି ଝରଣା, ବୁଝିଲେ ନା? ତ ଏଇଟା କୋଉ ବାଟେ ଯିବା? ଲେଫ୍ଟ ସାଇଡ୍। ଏଇଠୁ ଲେଫ୍ଟ ସାଇଡ୍ ବୁଲିବେ ଭାଇମାନେ। ଏଇଟା ବାଟ ଭେମଳି ଯିବେ ଆପଣମାନେ, ବୁଝିଲେ ନା? ଏଇଟା ବନ୍ଧ ଛନ୍ଦ ଦେଇକିରି ଗୋଟେ ଯିବାକୁ ପଡୁଛି। ଆଉ ପୁରା ଏଇଟା ପହଞ୍ଚି ଆସିଲାନ ଆମର ଜାଗା। ରାସ୍ତା ହେଇ ଦେଖିପାରୁଛ, ପୁରା ବହୁତ କେଚଡା, ଯୋଉଟା କି ପଥର।
ଝରଣା କୁଆଡେ? ଆହୁରି କେତେ କିଲୋମିଟର ହୋ?
ହଁ। ତ ଝରଣାଟା ଏଇଟା ପଚାରିଦେଲୁ ଭାଇମାନଙ୍କୁ ବି, ଆଗକୁ ଅଛି ବୋଇଲେ। ଏଇଟା ଢୁକେଇବ କି ଆର ଗୋଟେ ଗାଡ଼ିଟା ବାବା? ଏଇଟା ଢୁକବ କି ଆର ଗୋଟେ? ଏଇଠି ଚାଲ। ହଁ, ଆରାମସେ।
ଦେଖିନା ଆସ।
ଆରାମସେ ଆସ ହେଲା। ଏ ବାବା, ଆମେ ଗାଧୋଇ ଏଇଟା ଯୋଉଟା କି ପାର ହେବାକୁ ପଡ଼ିବ ଗୋଟେ ନାଳଟେ ଆପଣମାନଙ୍କୁ। ରାସ୍ତା ଭାଇ ଦେଖ, ଭାଇ ରାସ୍ତା ଦେଖ। ଏଟା ଗାଡି ହଳଟା ଯିବାଟା ବି ଅସମ୍ଭବ, ହଁ ନାଇଁ? ଗାଡି ହଳଟା ବି ଯିବା ଭାଇ ଆସନ୍ତୁ ନାହିଁ, କଦାପି ଆସନ୍ତୁନି। ଯଦି ଆସିବେ ବର୍ଷା ଦିନେ ଲୋକେସନ ଭଲ ପାଇବେ, ଲେକିନ ଏଇଭଳିଆ ରାସ୍ତାରେ ଗାଡି ଆଗକୁ ଯାଇପାରିବ ନାହିଁ। ଓ ଭାଇ ରେ, କି ପାହାଡ ରେ! ଆମର ସ୍ପ୍ଲେଣ୍ଡର ପ୍ଲସ୍ ଉଡି ଯାଉଛି ଭାଇ ମାନେ, ଦେଖିପାରୁଥିବେ। ଓ ଆରାମସେ ଆରାମସେ, ହଡ଼ବଡ଼ାଇବାର କିଛି ନାହିଁ। ତ ଭାଇମାନେ ଦେଖିପାରୁଥିବେ ରାସ୍ତା କେମିତିକା, ଗାଡି ଆମର କେମିତି ଆସୁଛି ଦେଖୁଥିବେ। ସବୁ ଉତରିବାକୁ ବାଧ୍ୟ। ଆମର ପାର୍ଟନର ଗାଡି କି ଅବସ୍ଥା ଢିଲା ହେଇଯିବ ଗାଡି। ଏ ଗାଡି ଆମର ଉଠି ନାଇଁ ପାରିଲା, ପ୍ଲାଟିନା CT 100 guys. ଆରାମସେ ଭଞ୍ଜା, ଆରାମସେ ଆସ, ହଡ଼ବଡ଼ି ନାଇଁ ନ, ଚକା ଟେକି ହଉଛି। ତ ଭାଇମାନେ, ଆପଣମାନେ ଆସିଲେ ନିହାତି ହିସାବରେ ଦେଖି ଚାହିଁକିରି ଆସିବେ, ବୁଝିଲେ ନା? ଏ ଭାତର ଅବସ୍ଥା ଢିଲା ନାଇଁ କରି ତ। ଏଇଠି ଆମର ଦେଖିପାରୁଥିବେ ସିଆରି ପତ୍ର ଲାଗି ଭଉଣୀମାନେ ପୁରା ଆସି ଯାଇଛନ୍ତି। ଓ ଭାଇରେ, ସେଠୁ ଭାଇମାନେ ଆମର ଅଲରେଡି ଦେଖିକିରି ଆସି ସାରିଦିନ ସେ ଭାଇମାନେ। ଆମେ ଆଗକୁ ଯିବା। ରାସ୍ତା କେମିତିକା, ପୁରା ବହୁତ ଖେଚଡ଼ା। ସତେ କି?
ଇଏ ତୁମେ କି
ସିଆରି ପତ୍ର ଏଇଠି ଆମର ଲେଡିଜ ମାନେ ନଉଛନ୍ତି, ମା ମାନେ।
ଗାଡି ରଖିନା ଯିବା।
ଆକୁ ଗାଡି ନେଇ ଯାଇ ନାଇଁ ଇଏ।
ବାହାରିଲୁ ଆମେ।
ଦେଖିପାରୁଥିବେ। ଏଇଠି ଅଲରେଡି ଗାଡି ଅଛି, ରଖିଦିଅ ଗାଡି ରଖିଦିଅ। ସେଇଠି ଗାଡି ଅଛି ଅଲରେଡି, ଦେଖିପାରୁଥିବେ। ଆମର ପାର୍ଟନର ତଥାପି ଦମଦାରିଆ ଗାଡି ଯେହେତୁ ପୁରା ଭିତରକୁ ଏଣ୍ଟ୍ରି ମରାଇ ଦେଇଛନ୍। ନାଇଁ ଯାଇ ହୋ, ଏଟା ବୁଢାଟା ଦେଖୁଛ ନାଇଁ, ସେଠି ଯିବ ବୋଲଛ। ଇଏ ପୋଲୋ ଏଟା। ଓ ଭାଇରେ, ଆରାମସେ ଆରାମସେ। ତ ଗାଡି ଏଇ ଭିତରକୁ ଆପଣମାନେ ଗାଡି ନ ଆଣନ୍ତୁ, ନିହାତି ଭଲ ହବ।
ଓ ଭାଇ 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 ରେ, ପୁରା ୟାମାହା ଉଠି ଯାଇଛି ମାଡ଼ିକି ଦବିକି।
ଦୟା କରିକି ଗାଡ଼ି କେହି ଆଣିବେନି।
समझ रहे हो? समझ रहे हो आप? समझ रहे हो?
ହଁ, ପୁରା ଜଙ୍ଗଲ ଗାଇଜ, ପୁରା ବହୁତ ଜଙ୍ଗଲ। ଯେହେତୁ ଯୋଉଟା କି ଆମେ ଗାଡି ଢୁକେଇବା କଥା ନାହିଁ ଭିତରକୁ, ଦେଖିପାରୁଥିବେ ଏଇଟା ପୁରା ଯେହେତୁ ଜଙ୍ଗଲ ଜଙ୍ଗଲ, ମାନେ ଏଇଟା ଗାଡି ରଖିବା ଲାଗି ସୁବିଧା ନାଇଥିଲା। ଯୋଉଟା ଗାଡିଟା ଦେଖିଲ ଆପଣ ମାନେ, ସେଇଠି ଗାଡି ଛାଡିକି ଆସନ୍ତୁ, ଯେହେତୁ ଇଆଡେ ଭିତରକୁ ଏଣ୍ଟ୍ରି ନେଇ ଆଣ। ତ ଏଇଠୁ ଆମେ ଯେହେତୁ ଏଇଟା ଗାଡିଟା ଆଗକୁ ଯିବ ନାହିଁ, ଆଗକୁ ଡୁଢା ଖାଲ ପୁରା ବହୁତ କେଚଡା ଅଛି ରାସ୍ତା, ତ ଚାଲି ଚାଲି ଯିବା। ସେଇଟା ରହିଲା ଆମର ସବୁ ଦଳ ବଳ ସୈନ୍ୟ ସାମନ୍ତ ସିଂହାର ବାନର ଦଳ ସବୁ ଆସି ଯାଇଛୁ, ବୁଝିଲେ ନା? ତ ଆଗକୁ ବଢବା ପିଲେ, ମାଡ଼ି ଚାଲ। ଆସ ଆସ, ଜଲ୍ଦି ଆସ।
ଏଇ ଝରଣାଟା ଆମର ଜୀବନ।
ଓ ଭାଇ, ଏଠି ଭ୍ୟୁ ଦେଖି ପାରୁଥିବେ ଗାଇଜ। ଓ ମାଇ ଗଡ, ଅମେଜିଂ, ବହୁତ ହାର୍ଡ। ଓ ଭାଇ, ଏଠି କୁଳୁ କୁଳୁ ଝରଣା ବହି ଯାଉଛି ପ୍ରେମ ସେ। ଏଟା ଦେଖିପାରୁଥିବେ, ଏଟା ଆମର ସବୁ ପିଲାମାନେ ମାଡ଼ି ଚାଲିଛନ୍ତି।
ଭାଇ କେନାଡେ ଗଲେ?
ଚାଲ ଚାଲ, ମାଡ଼ି ଚାଲ।
ହଁ। ପଟା ନଗାଟା ବି ହେଲା। ଏଟା ତୋଲା ହେଇଯାଉଛି, ହେଟା ପୁରା ଉଠି ଉଠି ଯିବ ଆଉ। ଏଟା ଧରି ଧୁରା ନ ଚାଲି ନାଇଁ ପାରୁ ଆଉ। ଭାଇ।
ଜାଗାକୁ ପହଞ୍ଚିଗଲୁ ଗାଇଜ, ଜାଗାକୁ ପହଞ୍ଚିଗଲୁ।
ଆମର ମୁଟୁ ବାବୁ ଉଠି ପାରବାନି। Hello hello hello, hi hello hi. Partner ଆସ ତ ଟିକେ। ମୁଁ ତ ଛୋଟା ଲୋକ, ଆଉ କଣ କରିବା, ଆକ୍ସିଡେଣ୍ଟ ଯେହେତୁ ଆଉ ପୁରା ମୁଁ ଆକ୍ସିଡେଣ୍ଟ ଯେହେତୁ ପୁରା ପାଗଳ ହେଇସାରିଲିଣି।
ପାର୍ଟନର ଆମର ଦେଖୁଛ, ଛୋଟା ମେଣ୍ଟା ଲୋକ ତ ବି ଗୋଟେ ଖୁସିରେ ଆସିଛନ୍ତି ବାହାରି ଆମର ପାର୍ଟନର। ଆଉ ଆରାମସେ ଆରାମସେ ପାର୍ଟନର। ସେଇଠି ଆମର ଦଳ ବଳ ସାମନ୍ତ ସିଂହାର ରହିଲେ। ସେଇଠୁ ଟିକେ ଲୁକ୍ଟା ଦେଖିଦେବୁ ନା, ଆପଣଙ୍କୁ ନିଆଯିବ, ଟେନସନ ନିଅନ୍ତୁ ନାହିଁ। ତାର ପିଲାର ଅଛନ୍ ଅଲରେଡି ଆମର ସେଠି, ସେଇଠି ପିଲା। ହଁ। ତ ଭାଇମାନେ, ଆମେ ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ, ସେଇଠି ସେ ଭାଇମାନେ ଆପଣ ଦେଖିବି ଆସିଲେ ପୁରା ବହୁତ ନଜାରା ବହୁତ ସୁନ୍ଦର ଅଛି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଗାଧା ପାଧା ଟିକେ ଏଠି ହେବ, ସବୁ ହବ। ଆପଣମାନେ ଦେଖୁଥିବେ ସେଇଠି ଗୋଟିଏ ଆମର ଇଣ୍ଡିଆ ଫ୍ଲାଗ, ଯୋଉଟାକି ଓଡ଼ିଶାର ଭାରତର ମହତ୍ୱପୂର୍ଣ୍ଣ ଫ୍ଲାଗ, ଜାଣିପାରୁଥିବେ। ଆଉ ସେଇଟା ଆମର ପାର୍ଟନର ମାନେ ଫଟୋ ଅଲରେଡି ହେବାକୁ ଯାଇକିନ। ଆମେ ବି ଟିକେ ଗାଧବା ହଁ ଅଛି ଏଇ ରଙ୍ଗେ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯୋଉ ଭାଇମାନେ ନ୍ୟୁ ଭିଡ଼ିଓ ଥିବେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦଉଥିବେ ଏନ୍ତା ଭିଡ଼ିଓ ଦେଖବା ଲାଗି, ବୁଝିଲ ତ? ବୁଝିଲ ପାରୁଥିବ ଏଇଟା କହିଦିଅ।
ତ ଗାଇସ୍, ଦେଖିପାରୁଥିବେ ଗୋଟେ ଏନ୍ଜୟମେଣ୍ଟ କେମିତି ଚାଲିଛି ସେଇଠି ଦେଖିଥିବେ। ଆମର ସବୁଆଡ଼େ ବାଡ଼ା ବୁଡ଼ିରେ ପୁରା ବ୍ୟସ୍ତ ଦେଖିପାରୁଥିବେ। ତ ଏତେ ଭାଇ ଏନ୍ଜୟ ବହୁତ, ପୁରା ଜାଗା ପୁରା ଏକ ନମ୍ବର ଜାଗା, ବିନ୍ଦାସ ବେଝିଝକ ଆସ, ଆପଣଙ୍କୁ ଏତେ ମସ୍ତି ଲାଗିବ ଭାଇ, କହିବାକୁ ଆଉ ମାନେ କିଛି କହିବା ଲାଗି ବି ଆଉ ମୋର ପାଖରେ ମାନେ ନାଇଁନ। ନିହାତି ତ ଆଶା ହିସାବରେ ଆସନ୍ତୁ। ୱାଟରଫଲ୍ ପାଖରେ ଗାଇସ୍ ଦେଖିପାରୁଥିବେ, ୱାଟରଫଲ୍ ପାଖରେ ଭୋଜି କରିକିରି ଏମିତି ମଜା ଆଉ ବିନ୍ଦାସ। ତ ଗାଇସ୍, ଯୋଉଟାକି ଆମେ ଗାଧେଇ ଖାଇକିରି ପୁରା ଆରାମସେ ବାହାରିଲୁ ଏବେ, ଯୋଉଟାକି 3:30 ବାଜିଲା ଟାଇମ୍ ହେଲା। ଯେହେତୁ ଆକୁ ଆଉ ଗୋଟେ ଦେଖବାର ଅଛି, ଯୋଉଟାକି ଆମର ଐତିହାସିକ, ସେଇଟା କହିଥିଲି ଆପଣମାନଙ୍କୁ ଅଲରେଡି, ସେଇଠିକି ଯିବାର ଅଛି। ସେଇ ମହଲଟା ଦେଖବ ଆପଣମାନେ କେମିତିକା, ସେଇଟା କି ଦର୍ଶନୀୟ ସ୍ଥାନ ଗୁଡାକ ଏଇଗୁଡାକ। ତ ଏଇଠି ଆପଣମାନେ ଆସିଲେ ବି ଦେଖିପାରୁଥିବେ, ଏଠି ଭୋଜି କରବାର ଲାଗି ସୁବିଧା ଅଛି। ଏଠି ଭୋଜି ଅଲରେଡି କରାହଉଛି ବି, କରି କୁରାକିରି ବି ଯେତେ ଦର୍ଶକ ଆସୁଛନ୍ତି ସବୁ ଭୋଜି ଖାଇ ଖୁଆକିରି ଏନ୍ଜୟ ମौज ମସ୍ତି କରିକିରି ଆପଣମାନେ ବି ଆସନ୍ତୁ ନିହାତି। ଆଉ ସେଇଟା ୱାଟରଫଲ୍ ରହିଲା ସେଇ ପଟୁ, ବୁଝିଲା ନା? ସେଇଠିକି ଯିବାକୁ ପଡିବ। ତ ଏବେ ଆମେ ବାହାରିଲୁ, ସବୁ ଆମର ପିଲାମାନେ ଫଟୋ ଫୁଟି ସେଲ୍ଫି ସୁଲଫା ହେଇଗଲେ। ସେଇଟା ପିଲାମାନେ ଆମର ସେପଟେ ଗଲେ ନା, ଆମେ ବି ଆଗକୁ ବଢିବା, ବୁଝିଲେ ନା? ଯିବା ଆଉ ଆଗକୁ ଯିବା ଗାଇଜ। ତ ଗାଇଜ, ଦେଖିପାରୁଥିବେ ଆମର ଗାଡି ଜାଗାକୁ ପହଞ୍ଚି ଗଲୁ, ବୁଝିଲେ ନା? ଆମର ପାର୍ଟନର ଠେଲା ପେଲାରେ ଲାଗିଛନ୍, ବୁଝିଲେ? ସେଇଟା ଆମେ ଏବେ ବାହାରିବୁ। ଶୀତ ଗାଇ, ଶୀତ ହେଇଗଲାନ, ବୁଝିଲେ ନା? ତ ଏଇଟା ଶୀତ ସିଜିନ ବୋଲେ ଯେହେତୁ ପୁରା ବହୁତ ଜୋରେ ଶୀତ ହଉଛି, ତ ସେଇଟା ଏବେ ବାହାରିଲୁ। ଆଉ ଯୋଉଟା କି ସେଇ ଜାଗାକୁ ଯିବା। ଏଇଟା ଆମେ ପୁରା ସେ ୱାଟରଫଲ ରୁ ପୁରା ତଳକୁ ଗାଇ ଆସି ସାରିଲୁ, ଯୋଉଟା କି ଏରା ରହିଲା ଆମର ବାନର ଦଳ, ବୁଝିଲେ ନା? ତ ଭାଇମାନେ, ଆଜି ଯୋଉ ୱାଟରଫଲ ଟା କେମିତି ଆପଣ ମାନଙ୍କୁ ସବୁକୁ ଲାଗିଲା କୁହ?
ଭଲ ଲାଗିଲା।
ଭଲ ଲାଗିଲା, ଫୁଲ ଏନ୍ଜୟ ଲାଗିଲା। ତ ଏଇ ଭଳିଆ ଭିଡିଓ ଆପଣ ମାନେ ଦେଖବା ଲାଗି କଣ କରିବେ କୁହ?
ଲାଇକ୍ କର, ସବସ୍କ୍ରାଇବ କର।
ପାଟି ନାଇଁ ଆଇଲା, ଶୁଭିଲା ନାଇଁ ଟିକେ।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ବେଶ, ତ ଲାଇକ୍, ସେୟାର, ସବସ୍କ୍ରାଇବ ରେ କଣ୍ଟିନ୍ୟୁ ଭିଡିଓ ଦେଖନ୍ତୁ, ଯେହେତୁ ଆଗରେ ଆଉ ଗୋଟେ ଅଛି ଆମର ଯୋଉଟା କି ଐତିହାସିକ ସେଇ ବଙ୍ଗଲାଟା, ପୁରୁଣା ବଙ୍ଗଲା ଯୋଉଟା, ସେଇଟାକୁ ଚାଲନ୍ତୁ, ଚାଲ ପିଲା, ମାଡ଼ି ଚାଲ, ଷ୍ଟାର୍ଟ। ଓ ଭାଇ, ତ ଜାଗାକୁ ଭାଇମାନେ, ଆମେ ଏଇ ଜାଗାକୁ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ, ଯୋଉଟା କି ଆମର ରଜା କାଳର ମହଲ, ରାଜମହଲ, ଯୋଉଟା କି ଉଆସ। ତ ସେଇଟା ଆମର ପିଲାମାନେ ସବୁ ଅଛନ୍ତି ସେଇଟା। ଚାଲନ୍ତୁ ଭିତରକୁ ଟିକେ ଏଣ୍ଟ୍ରି ମାରବା, ଭିତରେ କଣ କଣ ଅଛି ନା କଣ ନାହିଁ ଦେଖିଦେବା ଟିକେ। ଏଇ ଜାଗାକୁ ଭାଇ ବହୁତ ଦୂର ଦୂରାନ୍ତରରୁ ବହୁତ ଲୋକ ଆସବା ଖାଣ୍ଡି ଦେଖବା ଲାଗି, ଖାଣ୍ଡି ଏଇଠି ଆସ, ଯୋଉଟା କି ଆମର ଏଇନା ଗଭର୍ଣ୍ଣମେଣ୍ଟ ଏଟା ଦେଖ ରକ୍ଷା ବେକ୍ଷା ଯୋଉଟା କରୁଛି ଆମର ଗଭର୍ଣ୍ଣମେଣ୍ଟ। ପୁରା ଘର ଯୋଉ ଅବସ୍ଥା ଢିଲା ଗାଇ ଦେଖିପାରୁଥିବେ। ଓ ଭାଇ, ये क्या है ଭାଇ? ତ ଇଏ ରହିଲା ଆମର ଛେଚେରୀ। ଓ ଭାଇ, ଉଆସ ଥିଲା ଗାଇ, ଏଇଟା ଦେଖିପାରୁଥିବ ପୁରଟା ପୁରା, ଯୋଉଟା କି ଏଇଟା ସିଢି, ଏଇଟା ଆପଣମାନେ ଏଇଠୁ ଦେଖିପାରୁଥିବେ। ଯେହେତୁ ଅନ୍ଧାର ଟିକେ ଅଛି ବୋଇଲେ ଦିଶା ନେଇ ଯାଉଥିବ। ଏଇଠୁ ପାଉଚ ସିଷ୍ଟମ ଅଛି ପୁରା ଏମିତିକା, ଏଇଟା ବୁଲି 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 ରାଉଣ୍ଡ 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 ହେଇକି ଉପରକୁ ଯାଇଛି। ତ ଏଇଟା ବହୁତ ପୁରୁଣା କାଳିଆ ଯେହେତୁ, ସେଥିପାଇଁ ଏରା ସବୁ କୁତରା କୁତରି ହେଇକିରି ପଡ଼ିଛି। ତ ଏଇଟା ଥିଲା ଆମର ମହଲ, ଯୋଉଟାକି ଦେଖିପାରୁଥିବେ। ଏଇଟା ତାଙ୍କର ବାଟ ଥିଲା, ବୁଝିଲେ ନା? ଏଇଟା ଯୋଉଟା ଉଠୁଛି ସେଇଟା ଦେଖିପାରୁଥିବେ। ଏଇଟା ଏଇ ବାଟୁ ଏମିତିକା ଦିଶୁଛି ପଛପଟ ନଜାରା। ଏଇଟା ଆକ୍ଚୁଆଲି ଆଗ ଗେଟ୍ ହେଲା ଏଇଟା, ବୁଝିଲେ ନା? ତ ଆପଣମାନେ ବି ଆସନ୍ତୁ, ଏମିତି ବୁଲି ବୁଲାକିରି ଯାଆନ୍ତୁ, ବହୁତ ବଢିଆ ଲାଗିବ। I Hope guys, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ତ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି ହିସାବରେ କରିବେ। ତ ଏମିତିକା ଭିଡ଼ିଓ ଦେଖିବା ପାଇଁ କଣ କରିବେ ପିଲାମାନେ, କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ତ ରହିଲୁ, ନମସ୍କାର।
Yeah.